ଆର୍ୟନ ଖାନ ଏ ନାଁ ଯେତେବେଳେ ଆସୁଛି, ସେତେବେଳେ ସମସ୍ତଙ୍କ ମନକୁ ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଥିଲା ଯେ କିଛି ଦିନ ପରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଫିଲ୍ମରେ ଦେଖା ଦେଇଥାନ୍ତେ, ବଡ଼ ପରଦାରେ ଦେଖା ଦେଇଥାନ୍ତେ। କିନ୍ତୁ ଫିଲ୍ମରେ ଲଞ୍ଚ ହେବା ଆଗରୁ ସେ ସିପ୍ରେ ଥିବା ଡ୍ରଗ୍ସ କାରବାରରେ ତାଙ୍କର ନାଁ ଆସିଯିବ, ତାହା କେହି କେବେ କଳ୍ପନାରେ ମଧ୍ୟ ଭାବିନଥିଲେ। ହଠାତ୍ ଯେତେବେଳେ ଏ ପ୍ରକାର ଘଟଣା ଘଟିଥିଲା ଏବଂ ଗୋଆରୁ ମୁମ୍ବାଇ ଆସୁଥିବା ଗୋଟିଏ ସିପ୍ରୁ ଯେତେବେଳେ ଆର୍ୟନ ଖାନ, ଶାହରୁଖ ଖାନର ପୁଅକୁ ଧରାଯାଇଥିଲା ଏବଂ ତାଙ୍କ ପାଖରୁ ଡ୍ରଗ୍ସ ମିଳିଥିବାର କଥା ସାମ୍ନାକୁ ଆସୁଥିଲା ଏବଂ ସେ ଡ୍ରଗ୍ସ ଅନେକ ଦିନ ହେଲା ଖାଉଥିବାର କଥା ମଧ୍ୟ ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ବି ଟାଉନ୍ ଏବଂ ବି ଟାଉନର ବଡ଼ ବଡ଼ ଘର ପ୍ରତି ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସିଥିଲା। ତେବେ ପ୍ରଥମ ଦିନ ହିଁ ଆର୍ୟନ ଖାନକୁ କୋର୍ଟକୁ ନିଆଯାଇଥିଲା, ସେ କୋର୍ଟ ଚାଲାଣ କରାଯାଇଥିଲା ତାଙ୍କୁ। ତେବେ କୋର୍ଟ ମଧ୍ୟରେ ଏନସିବି ଏବଂ ଆର୍ୟନଙ୍କର ଓକିଲଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଥିଲା, ସେମାନେ ସେମାନଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା କରିଥିଲେ, ତା ଉପରେ ଯାହା ସବିଶେଷ ତଥ୍ୟ ଆମ ପାଖରେ ଅଛି, ସେ ତଥ୍ୟ ଆପଣଙ୍କୁ ଦେବା ପାଇଁ ଚାହିଁବୁ। ପ୍ରଥମେ ଆପଣଙ୍କୁ ଆମେ ଦେଖେଇବା ପାଇଁ ଚାହିଁବୁ ଯେ ଏନସିବି କୋର୍ଟରେ କ'ଣ କହିଥିଲା। ତେବେ ଆର୍ୟନ ଖାନଙ୍କ ଫୋନରୁ ଅନେକ ଗୁଡ଼ିଏ ଫଟୋ ମିଳିଛି ବୋଲି ଏନସିବି କହିଥିଲା ଏବଂ ଏହି ଫଟୋ ଆନ୍ତର୍ଜାତୀୟ ଡ୍ରଗ୍ସ ଟ୍ରାଫିକିଂର ଇଶାରା ଦେଉଛି, ଏ ପ୍ରକାର କଥା ମଧ୍ୟ ଏନସିବି କୋର୍ଟରେ ସିଧାସଳଖ କହିଥିଲା। ତେବେ ଆର୍ୟନ ଖାନ କୌଣସି ଡ୍ରଗ୍ସ କଣ୍ଟ୍ରୋଲରଙ୍କ ସମ୍ପର୍କରେ ଥିଲେ, ଏ କଥା ମଧ୍ୟ ସେମାନେ ବିଭିନ୍ନ ତଥ୍ୟରୁ ପାଇଛନ୍ତି ବୋଲି କହିଥିଲା ଏନସିବି ଟିମ୍। ତେବେ ହ୍ୱାଟ୍ସଆପ୍ ଚାଟ୍ରେ ଡ୍ରଗ୍ସ କିଣିବାର ଲିଙ୍କ ରହିଛି, କେଉଁ କେଉଁ ସ୍ଥାନରୁ ସେମାନେ ଡ୍ରଗ୍ସ କିଣିଛନ୍ତି ଏବଂ ବିଭିନ୍ନ ଲିଙ୍କ ମାଧ୍ୟମରେ କିପରି ସେମାନେ ଡ୍ରଗ୍ସ ଡିଲରଙ୍କ ପାଖକୁ ପହଞ୍ଚୁଥିଲେ, ତାହା ମଧ୍ୟ ସେଥିରେ ଥିଲା। ଡ୍ରଗ୍ସର ନାଁ ନ ନେଇ କୋଡ୍ ନେମ୍ରେ ସେମାନେ କଥା ହେଉଥିଲେ ଏବଂ କୋଡ୍ ନେମ୍ର ବ୍ୟବହାର କରାଯାଇଥିଲା ହ୍ୱାଟ୍ସଆପ୍ ଚାଟ୍ରେ ବୋଲି ସିଧାସଳଖ ଭାବରେ କୁହାଯାଇଛି ଏନସିବି ତରଫରୁ। ତେବେ ହ୍ୱାଟ୍ସଆପ୍ରେ ଡ୍ରଗ୍ସ କିଣିବାର ଟ୍ରାଞ୍ଜାକ୍ସନ୍ ଡିଟେଲ ରହିଛି ବୋଲି ମଧ୍ୟ କୁହାଯାଇଛି ଏବଂ ସନ୍ଦିଗ୍ଧକୁ କେବଳ ଖୋଜିବା ବାକି ରହିଛି, ଏକଥା କହିଛି ଏନସିବି। ତେବେ ଆର୍ୟନକୁ ପାର୍ଟିକୁ କାହିଁକି ଡକାଯାଇଥିଲା, ଏ ପ୍ରଶ୍ନ ମଧ୍ୟ ପଚରାଯାଇଥିଲା ଏନସିବି ତରଫରୁ ଏବଂ ଏ ପ୍ରଶ୍ନର ଉତ୍ତର ଆର୍ୟନଙ୍କ ଓକିଲ ଦିଅନ୍ତୁ ବୋଲି ମଧ୍ୟ ଏନସିବି ତରଫରୁ କୁହାଯାଇଥିଲା। ସେ କେଉଁ କେଉଁ କେବିନରେ ରହିଥିଲେ, ଏ ଉତ୍ତର ମଧ୍ୟ ଦିଆଯାଉ ବୋଲି ସିଧାସଳଖ ଭାବରେ କୁହାଯାଇଥିଲା ଏନସିବି ତରଫରୁ। ତେବେ ଏନସିବିର ଏ ପ୍ରକାରର ପ୍ରଶ୍ନରେ ଉତ୍ତର ରଖିଥିଲେ ଆର୍ୟନଙ୍କ ଓକିଲ। ତେବେ ଆର୍ୟନଙ୍କ ଓକିଲ କୋଉ କୋଉ ପ୍ରକାରର ଉତ୍ତର ରଖିଥିଲେ ଏବଂ ଆର୍ୟନଙ୍କ ଓକିଲ ନିଜ ତରଫରୁ କ'ଣ କ'ଣ କହିଥିଲେ, ତା ଉପରେ ନଜର ପକାଇବା। ଆର୍ୟନର ଏହି ଘଟଣା ସହ କୌଣସି ସମ୍ପର୍କ ନାହିଁ ବୋଲି ସିଧାସଳଖ ଭାବରେ କୁହାଯାଇଥିଲା ଆର୍ୟନଙ୍କ ଓକିଲ ତରଫରୁ। କ୍ରୁଜ୍ ପାର୍ଟିରେ ଆର୍ୟନ କେବଳ ସ୍ପେଶାଲ ଗେଷ୍ଟ ବା ଅତିଥି ଥିଲେ, ଜଣେ ସେଲିବ୍ରିଟିଙ୍କ ପୁଅ ହିସାବରେ ସେ ଅତିଥି ଥିଲେ ବୋଲି କୁହାଯାଇଛି ଆର୍ୟନଙ୍କ ଓକିଲ ତରଫରୁ। ଆର୍ୟନଙ୍କ ପାଖରେ କୌଣସି ପ୍ରକାରର ଡ୍ରଗ୍ସ ନଥିଲା ବୋଲି ସେ କହିଛନ୍ତି। ତେବେ 6 ଗ୍ରାମ ଚରସ କେବଳ ଅରବାଜ ମର୍ଚେଣ୍ଟଙ୍କ ଠାରୁ ମିଳିଥିଲା, ତାହା ଆର୍ୟନଙ୍କ ଠାରୁ ମିଳିନଥିଲା। ପାର୍ଟିକୁ ଆସିବା କଥା ଆର୍ୟନ କରିନଥିଲେ ବୋଲି ମଧ୍ୟ ଆର୍ୟନଙ୍କ ଓକିଲଙ୍କ ତରଫରୁ କୁହାଯାଇଛି। ତେବେ ଆର୍ୟନଙ୍କର ଆନ୍ତର୍ଜାତୀୟ ଡ୍ରଗ୍ସ ଲିଙ୍କ କୌଣସି ପ୍ରକାରରେ ନାହିଁ ବୋଲି ଆର୍ୟନଙ୍କ ଓକିଲ କହିଛନ୍ତି। ହ୍ୱାଟ୍ସଆପ୍ ଚାଟ୍ ଦେଖିପାରିବେ କୋର୍ଟ, କୋର୍ଟଙ୍କ ସାମ୍ନାରେ ମୁଁ ହ୍ୱାଟ୍ସଆପ୍ ଚାଟ୍ ଦେଖେଇ ପାରିବି ବୋଲି ମଧ୍ୟ ଆର୍ୟନଙ୍କ ଓକିଲ କହିଥିଲେ। ଆର୍ୟନକୁ ସିପ୍ରେ ଡ୍ରଗ୍ସ ବିକିବାର କୌଣସି ଆବଶ୍ୟକତା ନାହିଁ ବୋଲି ଏନସିବି ଟିମ୍ର ପ୍ରଶ୍ନର ଉତ୍ତର ଦେଇଥିଲେ ଆର୍ୟନଙ୍କ ଓକିଲ। ସେ ଚାହିଁଲେ ପୁରା ସିପ୍ କିଣିପାରିବେ ବୋଲି ଆର୍ୟନଙ୍କର ଓକିଲ ଏନସିବି ଟିମ୍କୁ ଉତ୍ତର ଦେଇଥିଲେ। ସେ କାହିଁକି ଯାଇଥିଲେ ତାହା ଏନସିବି ଜାଣିବାର ଆବଶ୍ୟକତା ନାହିଁ, ତାହା ତାଙ୍କର ବ୍ୟକ୍ତିଗତ ବ୍ୟାପାର ବୋଲି କୁହାଯାଇଥିଲା। ତେବେ ଆଉ କିଛି ତଥ୍ୟ ଉପରେ ନଜର ପକାଇବା। ଯେତେବେଳେ ଆମେ କହୁଛୁ ଯେ କ'ଣ ହୋଇଥିଲା ଏହାରି ମଧ୍ୟରେ, ସେହି ସମୟରେ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଏବେ କୋଉ କୋଉ ପ୍ରକାରର କଥା ସାମ୍ନାକୁ ଆସୁଛି। ଏବେ କିଛି ତଥ୍ୟ ଉପରେ ନଜର ପକାଇବା। 7 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ରହିବେ ଆର୍ୟନ। ପୂର୍ବରୁ 11 ଅକ୍ଟୋବର ପର୍ଯ୍ୟନ୍ତ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା ଏନସିବି ତରଫରୁ, କିନ୍ତୁ ତାଙ୍କୁ 7 ତାରିଖ ପର୍ଯ୍ୟନ୍ତ ଡେଟ୍ ଦିଆଯାଇଛି। ଏନସିବିର ଅଭିଯୋଗ, ଏହି ଟଙ୍କା ଟ୍ରାଞ୍ଜାକ୍ସନ ବିଟକଏନ୍ ଦ୍ୱାରା ହୋଇଛି। ତେବେ ଆନ୍ତର୍ଜାତୀୟ ଲିଙ୍କ ଖୋଜୁଛି ଏନସିବି। ତେବେ ଏନସିବି ଜାଣିବାକୁ ଚାହୁଁଛି ଆର୍ୟନକୁ କ୍ରୁଜକୁ କିଏ ଡାକିଥିଲା, ତାହା ଏନସିବି ଜାଣିବା ପାଇଁ ଚାହୁଁଛି। ଗିରଫ ହୋଇଥିବା ପେଡଲରଙ୍କ ସହ ତାର କେମିତି ଦେଖା ହୋଇଥିଲା ଏବଂ କେବେଠାରୁ ସେ ଡ୍ରଗ୍ସ ନେଉଥିଲେ ଏବଂ କାହାଠାରୁ ଡ୍ରଗ୍ସ ନେବାର କଥା ମଧ୍ୟ ସେମାନେ ଜାଣିବାକୁ ଚାହୁଁଛନ୍ତି। ତାଙ୍କର କିଏ କିଏ ସାଥୀ ଥିଲେ ଏହି ଡ୍ରଗ୍ସ ମାମଲାରେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଗିରଫ ହୋଇଥିବା ଶ୍ରେୟସ ନାୟରକୁ କେମିତି ଚିହ୍ନିଥିଲେ ଆର୍ୟନ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାହା କେବଳ ସିଧାସଳଖ ତଦନ୍ତ ପରେ ହିଁ ଜଣାପଡ଼ିବ।